ଧନ୍ୟବାଦ। କୋଟି କୋଟି ଲୋକ ହେଉଛନ୍ତି। ସୁନ୍ଦର arrangement, traffic arrangement, police arrangement, ସବୁ ପ୍ରକାର ବ୍ୟବସ୍ଥା। ଅବଶ୍ୟ ପୃଥକ ଭାବେ ଗଲୁ, ସୁନ୍ଦର ଭାବେ ବୁଡ଼ ପକେଇଲୁ। ମୁଁ ଗଲାବେଳୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ମଣିପୁର ମୁଖ୍ୟମନ୍ତ୍ରୀ ଗାଧେଇଲେ, କିନ୍ତୁ ତାର କ'ଣ ଚାକିରି କାଲି ପଳେଇଲାଣି। ବହୁତ ସୁନାମ ତାଙ୍କର। ସେ ବୁଢ଼ା କଣ୍ଡକ୍ଟ କରୁଛନ୍ତି। ଗଲାଥର କୁମ୍ଭମେଳା ଯାଇଥିଲେ ସଙ୍ଗମ ବୁଡ଼ ପକେଇବା ପାଇଁ। ଆମର ଜଣେ ଡିଜି ଅଛନ୍ତି ସେଠି, ଓଡ଼ିଆ ଡିଜି। ଏଥର କୁମ୍ଭମେଳା ବଢ଼ିଆ ଡିସିପ୍ଲିନ୍, ମାନିବାକୁ ପଡ଼ିବ ଯୋଗୀ କି ସେ କିଏ କ'ଣ କହୁ। ଟ୍ରାଫିକ୍ ବଢ଼ିଆ। ଏଇଠି ଆମେ ଭୁବନେଶ୍ୱର ଟ୍ରାଫିକ୍ କରିପାରୁନୁ, ମୋହନ ମାଝୀ କଣ୍ଟ୍ରୋଲ କରିପାରୁନି।
ଆପଣଙ୍କୁ କୁମ୍ଭ ମେଳାରେ କେମିତି ପ୍ରଶଂସା ମିଳିଲା?
କୋଉଠି? ବହୁତ ସୁନ୍ଦର। ଯିଏ ଭଲ କାମ କରିବ ତାର ପ୍ରଶଂସା କରିବା। ଏଡ଼େ ସୁନ୍ଦର ଆରେଞ୍ଜ, କୋଟି କୋଟି ଲୋକ, ପୋଲିସ ବଢ଼ିଆ ଆରେଞ୍ଜମେଣ୍ଟ। ତାଙ୍କୁ ମୁଁ ଦେଖିଲି ବୋଲେ ଭଲ ସୋସିଆଲ ୱାର୍କର। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ହିସାବରେ ସାଥୀ ମୋ ସ୍ତ୍ରୀକି ଧରି ଉପରକୁ ଉଠେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ସେ ଯିଏ ଯାହା କହୁ, ଯୋଗୀ ଗଭର୍ଣ୍ଣମେଣ୍ଟକୁ ବୁଡ଼ ପକେଇଲା ଟିକେ ଗୋଡ଼ ଖସିଗଲା। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ, ସାଥ ସେ ଧରିକିରି ଉପରକୁ ମୋ ସ୍ତ୍ରୀକି ଆଣିଲେ। ବହୁ ଭଦ୍ର ମହିଳା ସେ। କୋଟି ଲୋକ ଯାଇ ଡେଲି ବୁଡ଼ ପକାଉଛନ୍ତି, ଧନ୍ୟବାଦ। ଆମର ଯେଉଁ ସଙ୍ଗମ, ଯେଉଁ ବୁଡ଼, ସେ ବୁଡ଼ ପାଇଁ ସାରା ବିଶ୍ୱରୁ ଲୋକ, ମୁସଲମାନ ଆସି ପକାଉଥାନ୍ତି ଆମ ସାଥିରେ, ଖ୍ରୀଷ୍ଟିଆନ ବାସି ଆସୁଛନ୍ତି। ଦେଖିଲି ବହୁ ଫରେନର ଆମ ସାଥିରେ ବୁଡ଼ ପକାଉଛନ୍ତି, ବହୁ ବାବାଜୀ, ବହୁ ସନ୍ଥ, ତିନି ଶଙ୍କରାଚାର୍ଯ୍ୟ ମଧ୍ୟ ଆମ ସାଥିରେ ବୁଡ଼ ପକେଇଲେ। କୋଟି ଶଙ୍କରାଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସବୁ ଗୋଟାଏ ହେଇକି ଆମେ ବୁଡ଼ ପକାଉଥାଉ। ଗୋଟେ ପରିବାର ଭଲ ଲାଗୁଥାଏ। ପୃଥିବୀର ଜନସାଧାରଣ ଗୋଟେ ଫ୍ୟାମିଲି। ସଙ୍ଗମରେ ଯେଉଁ ବୁଡ଼, ଗୋଟେ ଫ୍ୟାମିଲି ଭଳିଆ ପୃଥିବୀବାସୀ ଜଣାପଡ଼ୁଥାଏ। ପକାଉଥାନ୍ତି, ଆମ ହିନ୍ଦୁ ଧର୍ମକୁ ପୂଜା କରି ବୁଡ଼ ପକାଉଥାନ୍ତି। ଆମେ ଯେମିତି ବୁଡ଼ ପକାଉଥାଉ ସେମିତି ପକାଉଥାନ୍ତି ଫରେନର ମାନେ, ସାଧୁମାନେ, ସନ୍ତମାନେ। ଭାବେ ଗଲୁ, ସୁନ୍ଦର ଭାବେ ବୁଡ଼ ପକେଇଲୁ। ମୁଁ ଗଲାବେଳୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ମଣିପୁର ମୁଖ୍ୟମନ୍ତ୍ରୀ ଗାଧେଇଲେ, କିନ୍ତୁ ତାର କ'ଣ ଚାକିରି କାଲି ପଳେଇଲାଣି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.